କରୁଛ ମ ତୁମେ ଦୁଇ ଜଣ? ଶୀଘ୍ର ଆସ, ଆଉ ଦେଖ ମୁଁ କଣ ଆଣିଛି।
କିଏ ସେ ଡାକୁଛ ବାହାରେ? ରୁହ, ଯାଉଛୁ ଯାଉଛୁ।
ଆଲୋ ଆସ ଆସ ହେମା ଜେମା ମୋ ଦୁଇ ନାରୀ, ଆଲୋ ମୋ ଦୁଇ ନାରୀ, ଡାକି ଡାକି ଶୁଖିଲାଣି ତଣ୍ଟି ମୋହରି। ଆଲୋ କେଉଁଠାରେ ଅଛ ଆସ ନୟନ ଦୁଇ, ଆଲୋ ନୟନ ଦୁଇ, ମୋ ଡାକ କି ତୁମ୍ଭ କର୍ଣ୍ଣେ ବାଜଇ ନାହିଁ। ସକାଳୁ ଗଲି ଯେ ବେଳ ଦି ଘଡ଼ି ହେଲା, ଆସି ଦି ଘଡ଼ି ହେଲା, ମୋ ଭକ୍ତିରେ ପ୍ରଭୁଙ୍କର ଦୟା ହୋଇଲା। ଆଲୋ କି ବେଳାରେ ରାତି ଆଜି ପାହିଣ ଥିଲା, ଆଜି ପାହିଣ ଥିଲା, ପ୍ରଭୁ ଦର୍ଶନେ ଜନ୍ମ ସାର୍ଥକ ହେଲା। ଆଲୋ ଏ ହେମା ଜେମା, ଘରଟା ଭିତରେ କଣ କରୁଛ ମ? ଶୀଘ୍ର ଆସ।
ଲୋ ଅପା, ହଁ ଲୋ ଜେମା, କିଏ ସେ ଜଣେ ଦାଣ୍ଡ ଦୁଆରେ ଡାକୁଛି ନା କଣ? ମତେ କାଇଁ ଆଙ୍କ ତୁଣ୍ଡ ଭଳି ଶୁଭୁଛି। ଚାଲିଲୁ ଦେଖିବା। ଚାଲ ଲୋ ଅପା।
ବାହାରନ୍ତି ଚଢ଼ଉଣି ପତିଙ୍କର ଡାକ ଶୁଣିଲୋ, ବାହାରନ୍ତି ଚଢ଼ଉଣି।
ଦେଖିବ କଣ ଆଣିଛି।
ହଇଏ, ଦିଅଁକୁ ଯିବାକୁ ଯାଇଛ ଯେ ବେଳ ଆସି ଦିଗଡ଼ି ହେଲାଣି।
ତୁମେ କଣ ଆଜି ଜଙ୍ଗଲକୁ ପକ୍ଷୀ ଧରିବାକୁ ଯିବନି କି? 2 ଦିନ ହେବ ଯାଉଛ ଯେ ଖାଲି ହାତରେ ଫେରୁଛ।
ବୁଝିଲ ଜେମା, ମୁଁ ଆଉ ଖାଲି ହାତରେ ଫେରିବିନି। କାହିଁକି ଜାଣିଛ?
କାହିଁକି?
ଏଇ ଦେଖ ମୁଁ କଣ ଆଣିଛି।
ଏଇଟା କଣ?
ଏଇଟା ହେଉଛି ପକ୍ଷୀଧରା ଫାଶ। ଦେବଦେବ ମହାଦେବ ମୋ ଭକ୍ତିରେ ପ୍ରସନ୍ନ ହୋଇ ମୋତେ ପ୍ରଦାନ କରିଛନ୍ତି। ଏଥିରେ ସମସ୍ତ ବନର ପକ୍ଷୀ ଧରାଇ ଦେବେ। କିନ୍ତୁ
କିନ୍ତୁ ପୁଣି କଣ?
ପ୍ରଭୁଙ୍କର ବାରଣ।
ବାରଣ? କଣ ବାରଣ?
ଶୁଆ, ଶାରୀ, ମୟୂର, କପୋତ, ରାଜହଂସ ନ ଧରିବା ପାଇଁ। ଏହି ପାଞ୍ଚଟି ପକ୍ଷୀ ପ୍ରଭୁଙ୍କର ଅତି ପ୍ରିୟ। ହଉ ଚାଲିଲ, ମୋତେ କଣ ଯୋଡ଼େ ଖାଇବାକୁ ଦେଲେ ମୁଁ ପକ୍ଷୀ ଧରି ଜଙ୍ଗଲକୁ ଯିବି।
ହଉ ଚାଲ।